ଆପଣ ପରିଚୟ?
ମୋ ନାଁ ଅବନୀ କୁମାର ପତି, ଗ୍ରାମ କୁଲାଡ଼।
ତ କ'ଣ କେମିତି ପଥର ଖସିଲା?
କ୍ରମାଗତ ବର୍ଷା ଚାଲିଛି ବହୁତ ଦିନ ହେଲା। ବହୁତ ବଡ଼ ପଥରଟା ସନ୍ଧ୍ୟା 5ଟା ସମୟରେ, 4ଟା ବର୍ଷା ହେଉଥିଲା, 5ଟା ସମୟରେ ପଥରଟା ଖସିଗଲା ଉପରକୁ। ଖସିବା ଦ୍ୱାରା ପାହାଚରେ ପାହାଚରେ ଆସିକିରି ସେ ଯାଇ ହନୁମାନ ମନ୍ଦିର, ଶନି ମନ୍ଦିର, ଦୁଇଟା ମନ୍ଦିର କ୍ଷତିଗ୍ରସ୍ତ ହେଇଗଲା। ଆଉ ସବୁ ଯାହା ପାହାଚ ଆଉ ଲୋକ ଯିବା ପାଇଁ ଯେଉଁ ରୋଲିଂ ହୋଇଥିଲା, ସେ ରୋଲିଂ ଯାହା ବି ସବୁ ନଷ୍ଟ ହେଇଯାଇଛି। କିନ୍ତୁ କାହାରି କିଛି କ୍ଷତି ହେଇନି। ତା ପୂର୍ବରୁ ବ୍ରହ୍ମପୁର ଆସିଥିଲେ ଭକ୍ତ 4 ଜଣ, ସେମାନେ ଉପରକୁ ପଳେଇ ଯାଇଛନ୍ତି। ତାପରେ ପଥରଟା ଖସିଛି।
ତ କେମିତି ମାନେ ପଥରଟା ଟିକେ ଦୁର୍ବଳିଆ ଭଳିଆ ଦେଖାଯାଉଥିଲା?
ନା, ପଥର ଦୁର୍ବଳ ନଥିଲା, ପଥର ପୁରା ଠିକ୍ ଥିଲା। କିନ୍ତୁ କ୍ରମାଗତ ବର୍ଷା ଯୋଗୁଁ ତା ତଳୁ ମାଟି ନଷ୍ଟ ହେଇକିରି ପଥରଟି ଖସିଗଲା।
ଭବାନୀ ପ୍ରସାଦ ପାଣ୍ଡବ।
ତ କ'ଣ କେମିତି ହେଲା କ'ଣ?
ମନ୍ଦିର ସବୁବେଳେ ତ ଏମିତି ବହୁତ ଦର୍ଶକ ଆସୁଛନ୍ତି, ଯାଉଛନ୍ତି ସବୁବେଳେ, କିନ୍ତୁ କେବେ କିଛି ହେଇନଥିଲା। ଏବେ ବହୁତ ବର୍ଷା ହେଇଛି, କଣ୍ଟିନ୍ୟୁ ବର୍ଷା ଏ ବର୍ଷ। ସେଇ ଯୋଗୁଁ ମାନେ ପଥର ତଳୁ ପାଣି ପଶିଛି, ପଶିଲା ପରେ ପଥର ଆସିକି ହେଇଛି ଆଉ।
କେତେ ବଡ଼ ପଥର?
ବହୁତ ବଡ଼ ପଥର, ମିନିମମ୍ 5 ଟନ୍, 5 ଟନ୍ ହେଇପାରେ, ତାଠୁ ବି ଅଧିକ ହେଇପାରେ।
କେମିତି କୋଉଠୁ ଖସିକି କୋଉଠୁ?
ଅଧା ରାସ୍ତାରୁ ଆସିଛି। ଆମର ଯେଉଁ ରେଲିଂ ଗୁଡ଼ାକ ଥିଲା, ସେଥିରେ ବାଡ଼େଇ ହେଇ ଆସି ପାହାଚ ଗୁଡ଼ା ଭାଙ୍ଗିଛି। ତାପରେ ମନ୍ଦିର ପୁରା ନଷ୍ଟ ହେଇଛି। ଆଉ ଶନି ମନ୍ଦିର, ହନୁମାନ ମନ୍ଦିର ନଷ୍ଟ ହେଇଛି।
ଏଇଟା ଆମର ପ୍ରସିଦ୍ଧ ମନ୍ଦିର, ଏମିତି କେବେ ହେଇଥିଲା?
ଇଏ ବହୁତ ଦିନ, ମାନେ କେଉଁ କାଳରୁ ଏମିତି ହେଇନି, ପ୍ରଥମ ଥର ପାଇଁ ଏମିତି ହେଇଛି।
ଏ ଭୟ ଲାଗୁଛି?
ଭୟ ଲାଗୁଛି ଯିବା ପାଇଁ।
ଯେହେତୁ ଦୈନିକ ହଜାର ହଜାର ଆସୁଛନ୍ତି।
ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ବହୁତ ଦୂରରୁ ବି ଆସୁଛନ୍ତି।
ଏ ସରକାର ଏଥିପ୍ରତି
ସରକାର ତରଫରୁ ଯଦି କ'ଣ କିଛି ହୁଅନ୍ତା, ତାହେଲେ ଭଲ ହୁଅନ୍ତା ଆଉ।